ଆଜିର ଯେଉଁ ରେସିପିଟା ମୁଁ ବନେଇଛି, ସେଇଟା ହେଉଛି ବିନା ତେଲରେ, ପୁରା ଜିରୋ ଅଏଲ୍। ତାହେଲେ ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି। ମୋ ହଜବେଣ୍ଡ ଏମିତିରେ ବି ପସନ୍ଦ କରୁନାହାନ୍ତି ତେଲ ଫେଲ ଖାଇବା ପାଇଁ। ତେଣୁ ସେ କହିଲେ ଯେ ବିନା ତେଲରେ ହିଁ କର। ବିନା ସେ କହିନାହାନ୍ତି ଆକ୍ଚୁଆଲି, ମୁଁ କିନ୍ତୁ ଦେଖିଲି, ମୁଁ କହିଲି ଦେଖିବା କରେ। ଆକ୍ଚୁଆଲି ମୁଁ ଏଇଟା ଦେଖିଥିଲି, ଗୋଟେ ଜଣେ ଡକ୍ଟର ମାନେ କହୁଛନ୍ତି ଯେ ବିନା ତେଲରେ କେମିତି ରୋଷେଇ ହେବ, କେଉଁ ପ୍ରୋସେସ୍ରେ ରୋଷେଇ ହେବ। ତେଣୁ ମୁଁ ସେଇଟା ବା ସେଇ ଏକ୍ଜାକ୍ଟ ସେଇ ଜିନିଷଟା ଫଲୋ କରିକିରି ମୁଁ କରିବାକୁ ଚେଷ୍ଟା କଲି। ମୁଁ କହିଲି ଦେଖିଲି କ'ଣ କେମିତି। ଖାଇଲା ପରେ ମୋ ହଜବେଣ୍ଡ କହିଲେ, ହଁ, ଭଲ ହିଁ ଲାଗୁଛି ବିନା ତେଲ। ତେଣୁ ଯାହା ବି ହେଉ, ତେଣୁ ମୁଁ ଡିସାଇଡ଼୍ କଲି, ମୁଁ କହିଲି ଯଦି ଭଲ ଲାଗୁଛି ତାହେଲେ ଏମିତି ଚେଷ୍ଟା କରିବା ବିନା ତେଲରେ ଗୋଟେ ଗୋଟେ ରୋଷେଇ କରିବା ପାଇଁ। ତାହେଲେ ଆଜି ଯେଉଁ ରୋଷେଇଟା ମୁଁ କଲି, ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଦେଖିବେ, ଯଦି ଭଲ ନ ଲାଗିବ ତାହେଲେ ଆଉ ମୁଁ କ'ଣ କହିବି? ତାହେଲେ ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଳୁ, ସିଝା ଆଳୁ ଥିଲା ଦୁଇଟା ଆଉ ଗ୍ରୀନ୍ ମଟର ଟିକେ ଥିଲା, ତେଣୁ ତାକୁ ହିଁ ଆଜି ରୋଷେଇ କରିବି। ତା ପାଇଁ ଗୋଟେ ଟମାଟୋ କାଟିଥିଲି, ଗୋଟେ ପିଆଜକୁ ଚୁନ ଚୁନ କରି କାଟିଥିଲି, ଅଦା ଆଉ ରସୁଣ 5-6 କୋଲା ଆଉ ଗୋଟେ ଦୁଇଟା ଲଙ୍କାକୁ କାଟିଥିଲି। ଏତିକି। ଆଜି ପୁରା ଜିରୋ ଅଏଲ୍ରେ ହିଁ କରିଲି ରୋଷେଇଟା। ତାହେଲେ ମୁଁ କଢ଼େଇ ବସେଇ ଦେଇଛି। ଆ ପାଇଁ ଆକ୍ଚୁଆଲି ଟିକେ ମୋଟା କଢ଼େଇ, ମାନେ ବେସ୍ଟା ଟିକେ ମୋଟା ହେବା ଦରକାର, ନହେଲେ ପୋଡ଼ିଯିବ। ପୁରା ଆଞ୍ଚଟା ପୁରା ସିମ୍ରେ ହିଁ ରହିବ, ସିମ୍ରେ ହିଁ ମୂଳରୁ ଶେଷ ପର୍ଯ୍ୟନ୍ତ ରୋଷେଇ ହେବ। ମାନେ ଆଗେ ଗୋଟେ ତେଜପତ୍ର ପକାଇଦେଲି, ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଦୁଇଟା। ତାପରେ ଯେମିତି ସେ ଲଙ୍କାଟା ଟିକେ ମାନେ ହେଇଗଲା, ଭାଜି ହେଇଗଲା, ତାପରେ ସେଥିରେ ଜିରା ଦେଇଦେଲି। ଜିରା ବି ଯେମିତି ଫୁଟିଗଲା, ଆରେ ତେଲଟା ଖାଲି ମାନେ ପାଟିକି ଟେଷ୍ଟ ପାଇଁ ଆକ୍ଚୁଆଲି ଏଇଟା ହିଁ ବହୁତ ବି ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ତାପରେ ସେଇ ସିମ୍ ଆଞ୍ଚରେ ହିଁ ସବୁ ରୋଷେଇ ହେଲା। ତାପରେ ପିଆଜ ପକାଇଦେଲି। ପିଆଜକୁ ସେମିତି ଏପଟ ସେପଟ କରି ତାକୁ ଗୋଳାଗୋଳି କରିଦେଲି। ପିଆଜଟା ଯେମିତି ଟିକେ ସଫ୍ଟ ହେଇଗଲା, ଅଳ୍ପ ଟିକେ ସଫ୍ଟ ହେଇଗଲା, ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ବି ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ, ସଫ୍ଟ ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣର ଯେଉଁ ପେଷ୍ଟ ମାନେ ଛେଚି ଦେଇଥିଲି, ଛେଚା କରିଥିଲି, ତାକୁ ହିଁ ସେଥିରେ ଦେଇଦେଲି। ଗୋଟେ ଚାମଚ ହେବ, ତାକୁ ସେଥିରେ ଦେଇଦେଲି। କାହିଁକିନା ରସୁଣଟା କଢ଼େଇରେ ଲାଗିବ, ତେଣୁ ସେଥିରେ ଟିକେ ଗରମ ପାଣି, ଅଳ୍ପ ଟିକେ ଗରମ ପାଣି ସେଥିରେ ଦେଇଦେଲି। ତାପରେ ତାକୁ ଗୋଳାଗୋଳି କରିଦେଲି। ଗୋଳାଗୋଳି କରିକିରି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ଫଳରେ ଦେଖିଲି ଟିକେ ହେଇଯାଇଛି। ଦେଖନ୍ତୁ, ସବୁ ଅଦା, ରସୁଣ, ପିଆଜ ସବୁ ସିଝିଗଲା। ତାପରେ ଟମାଟୋ ଦେଇଦେଲି। ଟମାଟୋକୁ ବି ସେମିତି ଦେଲା ପରେ ତାକୁ ମଧ୍ୟ ଟିକେ ପାଣି ଦେଇ ଦେଇକିରି ତାକୁ ସିଝେଇ, ମାନେ ଏଇଟା ସିଝା ହୁଏ ଏକ ରକମ। ଏଇଟା ପୁରାପୁରି ସିଝିଗଲା। ଆଉ କ'ଣ ପରିବାଟା, ସରି, ପିଆଜ, ରସୁଣ, ଅଦା, ଟମାଟୋ ଏଗୁଡ଼ା ସବୁ ସିଝିଗଲା। ତାପରେ ସେଥିରେ ହଳଦୀ, ଲୁଣ ତାକୁ ଦେଇଦେଲି। ତାପରେ ଏଠି ମାନେ ଆଦୌ ଖରିକା ହିଁ ବ୍ୟବହାର କରିବାନି। ତା ଧୀରେ ଧୀରେ ତାରି ଉପରେ ହିଁ ସବୁ ମସଲା ଗୁଣ୍ଡ, ହଳଦୀ, ସରି, ହଳଦୀ ଦେଇଥିଲି ଏଠି, ଜିରା ଗୁଣ୍ଡ, ସରି, ଭୁଲ କହିଲି, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା, ତା ସହିତ ଗରମ ମସଲା ଆଉ ଟିକେ ଚାଟ୍ ମସଲା, ତାକୁ ସବୁ ତା ଉପରେ ହିଁ ଦେଇଦେଲି। ଯେମିତି ତାକୁ ତଳେ ଦେଇଦେଲେ, ତଳେ ବା ତାକୁ ଘାଣ୍ଟି ଦେଲେ ସେ ପୋଡ଼ିଯିବ। ତେଣୁ ତାକୁ ଉପରେ ଦେଇ ଦେଇକି ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ତା ଭିତରେ ମସଲାଟା ବି ସିଝିଗଲା। ମସଲାଟା ଯେମିତି ସିଝିଯିବ, ସିଝିଗଲା ପରେ ତାପରେ ତାକୁ ଓଲଟା ପାଲଟା କଲି। ଦେଖନ୍ତୁ, ମସଲାଟା ବି ଅଲରେଡ଼ି ସିଝିଗଲା। ତାହେଲେ ଆପଣମାନେ ଭିଡ଼ିଓଟି, ମାନେ ଆଜିର ଏ ରେସିପିଟା ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଯାହାକି ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ମୋର ମସଲାଟା ଅଲରେଡ଼ି ମସଲାଟା ପୁରା ସିଝିଗଲା। ତାପରେ ସେଥିରେ ଗ୍ରୀନ୍ ମଟର ଦେଇଦେଲି। ଗ୍ରୀନ୍ ମଟରକୁ ଦେଇକରି ବି ଘୋଡ଼େଇ ଦେଇଥିଲି 5-6 ମିନିଟ୍ ପାଇଁ, ସିଏ ବି ସିଝିଗଲା। ତାପରେ ଆଳୁକୁ ଦେଇ ଦେଇକି ତାକୁ ଓଲଟା ପାଲଟା କରିଦେଲି। ଆଳୁଟା ବି ସେଇଥିରେ, ମସଲାଟା ବି ତା ଭିତରେ ଆବଜର୍ଭ କରିଗଲା। ତାପରେ ଗରମ ପାଣି ଟିକେ ଦେଇଦେଲି। ତାହେଲେ ଦେଖିଲେ କେତେ ସୁନ୍ଦର ରୋଷେଇଟା, ଏତେ ସୁନ୍ଦର ରୋଷେଇଟା। ମୁଁ ପରେ ଭାବିଲି, ଆରେ ମୁଁ ଏତେ ଗୁଡ଼ା ଆଗରୁ କେମିତି ଜାଣିନଥିଲି? ଆଗରୁ ଜାଣିଥିଲେ ହୁଏତ ମୁଁ କରିଥାନ୍ତି। ହଁ, ଭଲ ହିଁ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ଯଦିଓ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ନା, ଟିକେ ଆମକୁ ଅଲଗା ଲାଗିଲା, କିନ୍ତୁ କିଛି ଖରାପ ହିଁ ଲାଗୁନଥିଲା। ଆଉ ତେଲ ପକାଇ ଖାଇବାରେ ତା'ର ଟେଷ୍ଟ ଅଲଗା, ୟାର ବି ଟେଷ୍ଟ ଅଲଗା, କିଛି ଖରାପ ଲାଗୁନଥିଲା। ତେଣୁ ଜିରୋ ଅଏଲ୍ର ରୋଷେଇଟା କିଛି ମନ୍ଦ ନୁହେଁ, ମୁଁ ଭାବିଲି କିଛି ମନ୍ଦ ନୁହେଁ। ତାହେଲେ ଆପଣମାନେ କ'ଣ କହୁଛନ୍ତି?
ହେଲା, ଆଖିକି ତ ଖରାପ ଦେଖାଯାଉନି ତରକାରୀ। ଯେମିତି ଆମେ ତେଲ ପକେଇକିରି କରୁଛେ ଯେମିତି ଦେଖାଯାଏ, ଇଏ ବି ସେମିତି ଲାଗୁଛି, ସେମିତି ଦେଖାଯାଉଛି। ତାହେଲେ ମୋର ଫାଇନାଲି ତରକାରୀ ହେଇଗଲା। ଟିକେ ଚିନି ସେଥିରେ ଦେଇଦେଲି, ଜଷ୍ଟ ଆଉ ଟିକେ ଭଲ ଲାଗିବା ପାଇଁ ଚିନି ଟିକେ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ମୋର ତରକାରୀ ଟିକେ ସିଝି ଆସିଲାଣି। ସିଝିଗଲା ପରେ ମୁଁ ସେଥିରେ ଦେଖନ୍ତୁ, ପୁରାପୁରି ସିଝିଗଲା। ଆଉ ବେଶୀ ଝୋଳ ମାରିବିନି, କାହିଁକିନା ରୁଟିରେ ଖାଇବେ। ତାପରେ ସେଥିରେ ଟିକେ ମୁଁ କସ୍ତୁରୀ ମେଥି, ଧନିଆ ପତ୍ର, ଗରମ ମସଲା ଦେଇଦେଲି ଆଉ ଗୋଳେଇ ଗାଳେଇ ଦେଇକରି ମୋର ଫାଇନାଲି ରେଡ଼ି ହେଇଗଲା ମୋର ତରକାରୀ। ତାହେଲେ ଆପଣମାନେ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ନିଶ୍ଚିତ ଥରୁଟିଏ କରିବେ। କହୁଛି, ଥରୁଟିଏ ନିଶ୍ଚିତ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ କ'ଣ କେମିତି ହେଲା। ତାହେଲେ ରହୁଛି, ପୁଣି କାଲି ଦେଖାହେବ। ଆଉ ଏତେ ସାରା ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର, ଜୟ ଜଗନ୍ନାଥ।